ଦେଖନ୍ତୁ, ଆଜି ମୁଁ କେରଳର ଷ୍ଟେଟମେଣ୍ଟ ମଧ୍ୟ ଦେଖୁଥିଲି ଯେ ଲିଭ୍ ଇନ୍ଟା ହେଲା ୟୁଜ୍ ଆଣ୍ଡ ଥ୍ରୋ ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ଖଣ୍ଡପୀଠ ତାଙ୍କର କେରଳ ହାଇକୋର୍ଟରେ ହେଇଛି। ଆକ୍ଚୁଆଲି ସେଇଟା ତା ଉପରେ ଆଜିକାଲି ବହୁତ ଡିସ୍କସନ୍ ଚାଲିଛି। ତେଣୁ ସେଇ କେସ୍ ସହିତ ବର୍ତ୍ତମାନ ଆମେ ଯଦି ଦୀପିକାର କେସ୍କୁ ଆମେ ନ୍ୟାରେଟ୍ କରିବା, ଦୀପିକାର ମଧ୍ୟ ବର୍ତ୍ତମାନ ସେଇ ପରିସ୍ଥିତି ହେଇଛି। କେରଳ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି, ଦୀପିକାର ଷ୍ଟେଟମେଣ୍ଟ ବି ସେଇଆ ହେଇଛି। ଦେଖନ୍ତୁ, ତାକୁ ସେ ପିଲା ୟୁଜ୍ କଲା ଆଣ୍ଡ ଏବଂ ଥ୍ରୋ କରିଦେଲା। ତା ପରେ ଯେଉଁ ଛୁଆଟି ବର୍ତ୍ତମାନ ଆସିଲା, ସେ ପିଲାଟା ଯଦି ନ୍ୟାୟ ନ ମିଳିଲା, ସେ ପିଲାଟାକୁ ବର୍ତ୍ତମାନ ଅନାଥ ହେଇଯିବ। ତେଣୁ ଏଠି ଦୀପିକାକୁ କିନ୍ତୁ ମୁଁ କମେଣ୍ଟରେ ଯାହା ଦେଖୁଛି, ଲୋକମାନେ ଯାହା ଲେଖୁଛନ୍ତି, ଏଠି ଦୀପିକାର ତିନିଟା ଭୁଲ ଅଛି ବୋଲି ଆଗରୁ କହିଥିଲି, ଆଜି ବି କହୁଛି ଯେ ଦୀପିକା ଯଦି ତାଙ୍କୁ ପ୍ରେମ କରୁଥିଲା, ଯଦି ତାଙ୍କୁ ଟ୍ରଷ୍ଟରେ ଆଣିଥିଲା, ଯଦି ତାଙ୍କ ସହିତ ତାଙ୍କର ଲୟାଲିଟି ଥିଲା, ତାହେଲେ ତାଙ୍କୁ ସେ କାହିଁକି କୋର୍ଟ ମ୍ୟାରେଜ୍ କଲେ ନାହିଁ? ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ପିଲାଟା କରିବାକୁ ଗଲେ, ଦୁଇ ଜଣଙ୍କ ଡିସିସନ୍ରେ ପିଲା ହୁଏ, ଜଣଙ୍କ ଡିସିସନ୍ରେ ପିଲା ହୁଏନି। ତେଣୁ ପ୍ରଥମ ଭୁଲ ହେଇଛି ଯେ ବାହା ନ ହୋଇ ପିଲା ଜନ୍ମ କରିବାଟା ଆମ ସମାଜ ତାକୁ ଗ୍ରହଣ କରେ ନାହିଁ। ତେଣୁ ସେଇଟା ଗୋଟେ ଭୁଲ। ଦ୍ୱିତୀୟ କଥା, ଯେତେବେଳେ ପିଲା ହେଇଗଲା, ତାପରେ ତୁମେ ଯେଉଁ ରେପ୍ କେସ୍ ପକେଇଲ, ଜଣେ ଅପା କହିଲେ ଯେ ନାଇଁ, ପ୍ରମିଳା ଅପା କହିଲେ ଯେ ନାଇଁ, ସେ ମାଡ଼ ମାରିଲା ବୋଲି। ମାଡ଼ ମାରିଲେ ଆମ ସ୍ୱାମୀମାନେ ବି ଆମକୁ ଟର୍ଚର୍ କରନ୍ତି, ମାରନ୍ତି, ଆମେ ବି କଳି ହେଉ। ତେଣୁ କଳିଟା ମ୍ୟାଟର୍ ନୁହଁ। କଳି ଯୋଗୁଁ ଜଣେ ଯେ ରେପ୍ କେସ୍ ପକେଇବ, ସେଇଟା ଭୁଲ କଥା। ତେଣୁ ରେପ୍ କେସ୍ ଯେଉଁ ପକେଇଲେ ଜଣେ, ଯଦି ତୁମେ ସେ ଘରକୁ ଯିବାର ଥିଲା, ସେ ପିଲା ନାଁରେ ରେପ୍ କେସ୍ ପକେଇବାର ନଥିଲା, କାହିଁକିନା ପିଲା ହେଲା ରେପିଷ୍ଟ, ତମେ ହେଇଗଲା ପୀଡ଼ିତା। ତେଣୁ ଏଠି ରେପ୍ କେସ୍ଟା ପକେଇବା ଭୁଲ ହେଲା। ବିବାହ ନ ହେଇକି ଛୁଆ ଜନ୍ମ କରିବା ଗୋଟେ ଭୁଲ ହେଲା। ଆଉ ବସିବାଟାକୁ କେତେ ଜଣ ଆକ୍ସେପ୍ଟ କରୁଛନ୍ତି, କେତେ ଜଣ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ଏଇ ବସିବା ଦ୍ୱାରା ଗୋଟେ ବୁଢ଼ୀ ମା ଏବେ ଜଣେ ଆତ୍ମହତ୍ୟା କଲେ ଯେ ମୋ ବୋହୂ ଯେହେତୁ ସାମ୍ନାରେ ଆସିକି ବସିଲା, ତେଣୁ ତାଙ୍କର ଇଗୋ ହର୍ଟ ହେଲା, ତାଙ୍କର ପଡ଼ିଶାମାନେ ତାଙ୍କୁ ଟାହି ଟପରା କଲେ, ଯାହାଫଳରେ ସମସ୍ତେ ଯେହେତୁ ୟା ଦିନେଶର ମା ସିନା ସମ୍ଭାଳିଗଲେ, କିନ୍ତୁ ବହୁତ ଜଣ ବି ସମ୍ଭାଳି ପାରନ୍ତିନି। ସେଥିପାଇଁ ସେ ସୁଇସାଇଡ଼୍ କଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ 2 ଦିନ ତଳେ ସେ ଗଣେଶ ପୂଜା କଲେ, 107 ହେଇଛି, ବିଚ୍ ଅଫ୍ ପିସ୍ ହେଇଛି, ସେ ପାଟି କରିବେନି କି ଇଏ ପାଟି କରିବେନି। ସେ କିନ୍ତୁ ଟେପ୍ ବଜେଇଲେ, ଇଏ ଏପଟେ ଗଣେଶ ପୂଜା କଲେ। ତେଣୁ କେହି 107କୁ ମାନିଲେ ନାହିଁ। ତାପରେ ସେମାନେ ବର୍ତ୍ତମାନ ଘରୁ ଛାଡ଼ିକି ପଳେଇଲେ। ପଳେଇଲା ପରେ ଇଏ ବର୍ତ୍ତମାନ କହୁଛନ୍ତି ଯେ ମୁଁ ହାରାସ, 32 ଦିନ ହେଇଗଲା, ବର୍ତ୍ତମାନ ଦିନେଶ କୁଆଡ଼େ ଗଲେ, କାଳେ ଆଉ ଗୋଟେ ଜାଗାରେ କେଉଁଠି ବାହା ହେଇ ପଡ଼ିଲେ। ଆଉ ଆଜି ଗୋଟେ ତ କାଗଜ ଧରି କହୁଛନ୍ତି ମହିଳା କମିଶନ ମୋ ପାଖକୁ ମୋତେ ଚିଠି ଦେଇଛି। ସେ ଯେଉଁ ମହିଳା କମିଶନଟା ଆଜି ଯେଉଁ ଚିଠିଟା ଦେଇଛି, ସେଇଟା ଯଦି ଆଗରୁ ହେଇଥାନ୍ତା, ଯଦି ରେପ୍ କେସ୍ ନ ପକେଇକି, ଏତେବେଳକୁ ସମାଧାନ ହେଇସାରନ୍ତାଣି। କାହିଁକିନା ମହିଳା କମିଶନକୁ ଦିନେଶ ଆସିଥାନ୍ତା, ତମେ ଆସିଥାନ୍ତ, ଦୁଇ ଜଣ ଭିତରେ ଗୋଟେ କାଉନସିଲିଂ ହେଇଥାନ୍ତା। ଆଉ ସବୁବେଳେ କହୁଛନ୍ତି ଯେ ଆମେ ଛୁଆଟା ଡିଏନ୍ ଟେଷ୍ଟରେ, ବର୍ତ୍ତମାନ ଡିଏନ୍ ଟେଷ୍ଟରେ ୟାର ଦିନେଶର ପିଲା ବୋଲି କହୁଛନ୍ତି। କିନ୍ତୁ ଡିଏନ୍ ଟେଷ୍ଟଟାକୁ ବର୍ତ୍ତମାନ ମିଡ଼ିଆରେ ଏବେ ଯାକେ ଦେଖାଯାଇନି। ଯଦି ଯେଉଁଦିନ ଦେଖାଯିବ, ଜଣାପଡ଼ିବ ଯେ ସେଇଟା ତାରି ପିଲା ବୋଲି। କିନ୍ତୁ ସେମାନେ ବି ସେ କହୁଛନ୍ତି, ଏବେ ଯାକେ ତ ଡିଏନ୍ ଟେଷ୍ଟ ହେଇଛି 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 କହୁଛନ୍ତି, କିନ୍ତୁ ଡିଏନ୍ ଟେଷ୍ଟର କାଗଜଟାକୁ ଏବେ ଯାକେ ପ୍ରସାର ହେଇନି ଯେ ସେ ତା ପିଲା ବୋଲି। ଯଦି ପ୍ରସାର, ହଁ, ତେଣୁ ସେଇଟା ଯଦି ପ୍ରସାର ହୁଅନ୍ତା, ତାହେଲେ ତାରି ଉପରେ ବି ଅଛି, ତୁମେ ଯାଇକି କୋର୍ଟରେ ପିଲାର ହକ୍ ପାଇଁ ତୁମେ ଦାବି କରିପାରିଥାନ୍ତ। ତେଣୁ ଏଠି ଯେଉଁ 32 ଦିନ ବସିଗଲେ, ଆଗକୁ କେତେ ଦିନ ଆଉ ବସିବେ, ଆଉ କେଉଁ କେମିତି ସେଇଟା ଏଣ୍ଡ ହେବ, ମୁଁ ତା'ର ଲାଇନ୍ ଲେନ୍ଥ ପାଉନି। ମୁଁ ଅପାକୁ ବି ଏଇ ମାଧ୍ୟମରେ ପଚାରୁଛି, ଅପା, ତୁମେ କେମିତି ଦୀପିକାକୁ ନ୍ୟାୟ ଦେବ, ଟିକେ ଯଦି ପବ୍ଲିକକୁ କହିଲେ ଭଲ ହୁଅନ୍ତା। ଜନସାଧାରଣ ଅନେଇକି ବସିଲେଣି ଯେ 32 ଦିନ ଆଜିକି ହେଇଗଲା, ଦୀପିକା କେମିତି ନ୍ୟାୟ ପାଇବ, କେମିତି ତା ସ୍ୱାମୀକି ପାଇବ, ତା ଛୁଆର ବାପାକୁ ପାଇବ? ତାର ସିଷ୍ଟମଟା ତୁମେ କେଉଁ ଷ୍ଟାଇଲରେ ଯେଉଁ ବସେଇଛ, କେଉଁ ଷ୍ଟାଇଲରେ କେମିତି ସମାଧାନ ହେବ? ଆଉ ମୋତେ ବି ବହୁତ ଜଣ କହିଥିଲେ, ଆପଣମାନେ ଯାଇକି ସମାଧାନ କରନ୍ତୁ। ମୁଁ ବି ଫୋନ୍ କରିଥିଲି ଦିନେଶର ମାଆକୁ, କିନ୍ତୁ ଦିନେଶ ମା କହିଲେ ମୋ ପୁଅଠୁ ତ ସେ 10 ବର୍ଷ ବଡ଼। ଏଠି ଦିନେଶର ବି ଦୋଷ ଅଛି, ତାଙ୍କର ଦୁଇ ଜଣଙ୍କର ଏଠି ଦୋଷ ଅଛି। ଦିନେଶର ଛୋଟ ପିଲା, 24 ବର୍ଷ ହେଲେ ବି ଦୋଷ ଅଛି। ତମେ ତ ଜାଣିଥିଲ ସେ ତମଠୁ 10 ବର୍ଷ, ତମେ ତାଙ୍କ ସହିତ ସମ୍ପର୍କ ରଖୁଥିଲ କାହିଁକି? ତେଣୁ ଉଭୟ ପକ୍ଷର ଇଜ୍ଜତ ଯାଉଛି, ସବୁ ଯାଉଛି। ଆଉ ଯଦି ଛୁଆ ତମର, ସେ କହିଲେ ଯଦି ଛୁଆ ଆମର, ଆମେ ଛୁଆକୁ ଆକ୍ସେପ୍ଟ କରିବୁ। ତେଣୁ କ'ଣ ହେବ ୟାର ସଲ୍ୟୁସନ୍, ବହୁତ କନଫ୍ୟୁଜ୍। ଜନସାଧାରଣ ସମସ୍ତେ ଅନେଇ ବସିଛନ୍ତି ଓଡ଼ିଶାର। ତେଣୁ ଭଗବାନ କରନ୍ତୁ, ଯଦି ମିଶିଗଲେ ଭଲ ହୁଅନ୍ତା, ଯଦି ଆକ୍ସେପ୍ଟ କରି ନେଇଗଲେ ବି ଭଲ ହୁଅନ୍ତା ଦିନେଶ। ତେଣୁ ଆମେ କୋର୍ଟକୁ ସବୁବେଳେ ସମ୍ମାନ ଦେବା ଉଚିତ। ତେଣୁ କୋର୍ଟ ଲାଇନରେ ଯାଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ଆଉ ସେ ଯେଉଁ କହୁଛନ୍ତି ବାହା ହେଇଯିବେ, ମୋତେ କାହିଁ ଲାଗୁନି ବାହା, ଯେହେତୁ ତାଙ୍କ ନାଁରେ କେସ୍ ଅଛି, ସେ ଏତେ ଶୀଘ୍ର ସେ ବାହା ହେବେନି। ଏଇଟା ସର୍ଟ ଆଉଟ୍ ନହେଲା ପର୍ଯ୍ୟନ୍ତ ଦିନେଶ ବାହା ହେଇପାରିବେ ନାହିଁ। ତେଣୁ ମୁଁ ଦୀପିକାକୁ କହୁଛି, ତୁମେ କୋର୍ଟକୁ ସମ୍ମାନ ଦିଅ। ଆଉ ସେଠି ବସିବାଟା ତୁମ ପାଇଁ କେତେ ଯଥାର୍ଥ ତୁମେ ଜାଣିଥିବ।
ଆଉ ଲୋକମାନେ ବି ତାକୁ ବହୁତ ନେଗେଟିଭରେ ବି ନେଉଛନ୍ତି। ତେଣୁ ବସିବା ଦ୍ୱାରା ଯଦି ସମାଧାନ ହେଇଯିବ, ତାହେଲେ ଭଲ କଥା। ଏଥର ବସିକିରି ସମସ୍ତେ ସମାଧାନ କରିବେ। ତେଣୁ ମୁଁ ମୋ ମନ୍ତବ୍ୟ ଦେଲି। ତେଣୁ ଜନସାଧାରଣ ହିଁ ଦେଖିବେ ଆଗକୁ କ'ଣ ହେବାକୁ ଯାଉଛି ଦୀପିକାର କେସ୍। ତେଣୁ ପିଲାଟିକୁ ନ୍ୟାୟ ମିଳୁ। ପିଲାଟାର କିଛି ଦୋଷ ନାହିଁ, ପିଲାଟା ଗୋଟେ ନିଷ୍ପାପ ପିଲା। ତେଣୁ ସେ ଦୁଇ ଜଣଙ୍କ ଔରସରୁ ଯେହେତୁ ହେଇଛି, ପିଲାକୁ ଯଥାଶୀଘ୍ର ନ୍ୟାୟ ମିଳୁ ବୋଲି ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।